କନକଲତା ନାୟକ, ଘର କରଞ୍ଜଆଡ଼ିଆ। ସାର୍, ଆମର ଫେବୃଆରୀ ମାର୍ଚ୍ଚ 2 ମାସର ଚାଉଳ ଆମେ ପାଇପାରୁନାହୁଁ। ନ ପାଇପାରିବାରୁ 8 9 8 ମାସ ତାରିଖ ଦିନ ଏମ୍ଆଇ ସାର୍ଙ୍କ ପାଖକୁ ଆସିଥିଲୁ। MI sir, BDO sir ଡିଲରକୁ ରଖିଥିଲେ। ସେ ଆସିକି ଆମକୁ ଲେଖିଦେଇ ଯାଇଥିଲେ ଯେ 17/8ରେ ଆମେ ଚାଉଳ ଦେବା ଆରମ୍ଭ କରିବୁ, 17/9ରେ ଶେଷ କରିବୁ। 17/9ରୁ ଚାଉଳ ଦେବା ଆରମ୍ଭ ନ କରିକି 17/8ରେ ସେ 18 ତାରିଖ ଦିନ ସକାଳୁ ମୋ ପାଖକୁ ଫୋନ୍ କଲା, ଖୁଡ଼ି, ମୁଁ ଏଇଭଳିଆ ଚାଉଳ ଦେଇପାରୁନାହିଁ ଆଉ ମୋତେ ଆଉ କିଛି ଦିନ, 2-4 ଦିନ ଟାଇମ୍ ଦିଅନ୍ତୁ। ମୁଁ ତାଙ୍କୁ 17/8ରୁ ପୁଣି 25/8 25/8 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲି।
ରହ ଟିକେ।
25/8 ଦିନ, 24 ତାରିଖ ଦିନ ରାତିରେ ମୁଁ ଯେତେବେଳେ ଫୋନ୍ କଲି, ମୋତେ କହୁଛି ମୋତେ ଆଉ 2-3 ମାସ ଟାଇମ୍ ଦିଅ, ଯଦି ଚାଉଳ ନ ଦେଇପାରିବ ମୁଁ ତାହେଲେ ସୁସାଇଡ଼୍ କରିବି। ମୁଁ କହିଲି, ତୁମେ ସୁସାଇଡ଼୍ କାହିଁକି କରିବ? ତାହେଲେ ଆମକୁ ତୁମେ ଏ ଧମକ ଦେବା ଅପେକ୍ଷା ଆମକୁ ତୁମେ ଛାଡ଼ିଦିଅ, ଆମ ରିକ୍ସ ନିଅନି, ଆମେ ସେ ରିକ୍ସ ନେଇପାରିବୁନି। ତୁମେ ରାସନ କାର୍ଡ଼ ଧରିକି ଡାକିକି ଯଦି ତୁମେ ଟାଇମ୍ ନେବ ନିଅ, ନହେଲେ ତୁମେ ଛାଡ଼ିଦିଅ।
ଆଜି ଯେଉଁ ଚାଉଳ ଆପଣଙ୍କୁ କେତେ ମାସ ମୂଳ ଦିଆଯାଇନି?
ପାଖକୁ ସାର୍ ଗଲୁ, ଏମ୍ଏଲ୍ଏ ବି ତାଙ୍କୁ ଘଟ ବୁଡ଼େଇଲେ। ହେଲେ ତାଙ୍କୁ ଆମେ ଏ ସାଥେ କିଛି ବୁଝିପାରିବୁନି, ତୁମେ ଇଲେକ୍ସନ୍ ପର୍ଯ୍ୟନ୍ତ ରୁହ, ଇଲେକ୍ସନ୍ ପରେ ତୁମେ ଆମେ ସେ କଥା ବୁଝିବୁ। ଏମ୍ଏଲ୍ଏ ସାର୍ ବି ତାଙ୍କୁ ଘଟ ବୁଡ଼େଇଲେ। ତାପରେ ଆଜି ଆସିକି ଆମେ ବିଡ଼ିଓ ସାର୍ଙ୍କ ପାଖରେ ପହଞ୍ଚୁ, ଆମକୁ 2 ମାସରେ ସେ ଚାଉଳ ଦିଅନ୍ତୁ। ତାପରେ ସିଏ ହେଉଛି ଯଦି ସେ ସମ୍ଭାଳି ନ ପାରୁଛନ୍ତି, 2 ମାସରେ ଚାଉଳ ଦେଇସାରିକି ମୁଁ ସେ ଡିଲର ଏକ୍ସଚେଞ୍ଜ କରିଦେବି।
ଫେବୃଆରୀ ମାର୍ଚ୍ଚର ଚାଉଳ ଦେଇନଥିଲେ, ବାକି ଥିଲା 2 ମାସ ଚାଉଳ। ସେ ଚାଉଳଟା ହେଉଛି ଦେବା କଥା କହିଥିଲେ। ଏମ୍ଆଇ ସାର୍ଙ୍କ ପାଖରେ ବି ଲେଖିକି ବି ଆମର ସରପଞ୍ଚ ଯିଏ, ଆମ ଡିଲର ଯିଏ କ୍ଷୀରମଣି ସାହୁଙ୍କ ଦେଢ଼ଶୁର ପ୍ରଦୀପ କୁମାର ସାହୁ ଆସିକି ଲେଖିକି ଦେଇ ଯାଇଥିଲେ ଯେ ଗୋଟେ ସପ୍ତାହ ଭିତରେ ଚାଉଳ ଦେବା ଆରମ୍ଭ କରିବୁ। କିନ୍ତୁ ଗୋଟେ ମାସ ହେଲାଣି ଚାଉଳ ଦେଉନାହାନ୍ତି। ପୁଣି ଲୋକମାନେ ବି ମୋ ପାଖରେ ପହଞ୍ଚିଲେ, ମୁଁ ଆସିଲି ଆଉ।
ଆଉ ଚାଉଳ ମାଗିଲା ବେଳେ କ'ଣ କହୁଛନ୍ତି ସେ?
ଚାଉଳ ମାଗିଲା ବେଳକୁ କାଡ଼େ କହୁଛନ୍ତି କାଡ଼େ ମୁଁ ସୁସାଇଡ଼ କରିବି।
କିଏ କହୁଛି?
ସେ ଯେଉଁ ପ୍ରଦୀପ କୁମାର ସାହୁ।
କ'ଣ ସେ ଡିଲର ଅଛନ୍ତି?
ନା, ତାଙ୍କ ଭାଇ ବୋହୂ ଅଛନ୍ତି, ଦେଢ଼ଶୁର ଡିଲର, ତାଙ୍କ ଦେଢ଼ଶୁର ଅଛନ୍ତି, ମାନେ ଦେଉଛନ୍ତି ଆଉ।
ଆପଣଙ୍କୁ କାହିଁକି ବ୍ଲାକମେଲ କରୁଛନ୍ତି ସୁସାଇଡ୍ କରିଦେବେ ବୋଲି?
ସେଟା ଆମେ କେମିତି ଜାଣିବୁ?
କେତେ ମାସରେ ଚାଉଳ ପାଇନାହାନ୍ତି? କେତେ ଜଣ ପାଇନାହାନ୍ତି?
2 ମାସ। ଟୋଟାଲ 750 କାର୍ଡ଼ କେହି ପାଇନାହାନ୍ତି 2 ମାସ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚାଉଳ ଚାଉଳ, ଆମେ ଗରିବ ଲୋକଙ୍କ ଚାଉଳ
ଚାଉଳ
ତାଙ୍କର ହକଟା ତାଙ୍କୁ ମିଳୁ ଆଉ।
ଡିଲର କାଟିବ।
ହିତାଧିକାରୀମାନେ ଯେଉଁ ପୂର୍ବ 2 ମାସ କରଞ୍ଜଆଡ଼ିଆରେ ପାଇନାହାନ୍ତି, ସେ ବାବଦରେ ବି ଆମର ଆଲୋଚନା ହେଇଥିଲା। ଡିଲରକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ବି ଆମେ ହାୟର କ୍ୱାର୍ଟରକୁ ବି ଅବଗତ କରିଥିଲୁ ଯେ ସେ ଚାଉଳ ଯେଉଁଭଳି ନେଗ୍ଲିଜେନ୍ସ ଯେଉଁ ଲାପ୍ସ କରିଛି। ତେଣୁ ଡିଲରକୁ ଡାକିଲା ପରେ ଡିଲରକୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନଙ୍କୁ ଦେବାର ବ୍ୟବସ୍ଥା କରିବେ। ଏବଂ ଏଇଟା ହେଉଛି ଆଜି ହିତାଧିକାରୀମାନେ ତାଙ୍କୁ ବି ଆମେ ଜଣାଇଥିଲୁ, ଯଦି ସେ କମ୍ପ୍ଲାଏନ୍ସ ନ କରୁଛି ତାହେଲେ ଆମକୁ ଟାଇମଲି ଜଣାଇଦେବେ। ସେଥିପାଇଁ ସେ ଗୋଟେ ମାସ ଟାଇମ୍ ନେଇଥିଲା। ତେଣୁ ଏବେ ଯେଉଁ 4 କି 5, ସେମାନେ 9/8ରେ ବୋଧେ ଆସିଥିଲେ, ଆଜି ପୁଣି ସେମାନେ ସମସ୍ତେ ଆସିଛନ୍ତି। ତେଣୁ ତାର ସମସ୍ୟାର ସମାଧାନ ପାଇଁ ଆମେ ଡିଲରକୁ ପୁଣି ନିର୍ଦ୍ଦେଶ ଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଚାଉଳ ସମୟ ସମୟ ଭିତରେ ଚାଉଳ ଉଠୁଛି ଏବଂ ଚାଉଳ ହିତାଧିକାରୀମାନେ ପାଉନାହାନ୍ତି, କାହିଁକି ପାଉନାହାନ୍ତି?
ସେଇଟା ଯେଉଁ ଲାପ୍ସେସ୍ ହେଇଥିଲା 2 ମାସ, ସେ ବାବଦରେ ଡିଲରକୁ ଆମେ ସୋକଜ୍ ବି କରାହେଇଥିଲା ଏବଂ ଇଣ୍ଟିମେଟ୍ ବି ଆମେ କରିଥିଲୁ, ହାୟର ଅଫିସକୁ ଜଣାହେଇଥିଲା। ଆଉ ଡିଲରକୁ ନିର୍ଦ୍ଦେଶ ଦିଆଯାଇଛି ସେ ଜିନିଷ ତାର ନେଗ୍ଲିଜେନ୍ସ ଯେଉଁ ଯେହେତୁ ହେଇଛି ସେ କରିବ।
ସାର୍, ଲାପ୍ସ କାହିଁକି ହେଇଥିଲା ସାର୍?
ଲାପ୍ସ ସେ ତାର ଗୋଟେ ମାସରେ ବାଣ୍ଟି ନଥିଲା, ସେଥିପାଇଁ ଲାପ୍ସ।
ସାର୍, ବାଣ୍ଟିଥିଲେ ଚାଉଳ ତ ତାଙ୍କ ପାଖରେ ରହିଥିବ, ସେ ଚାଉଳ ଷ୍ଟକ୍ ଥିବ ତ?
ଷ୍ଟକ୍ ରହିଲେ ତାକୁ ନେକ୍ସଟ ମାସରେ ତାକୁ ମାଇନସ୍ ହେଇକି ଆସେ, ଏମିତିଆ ଟାଇପ୍ର ଅଛି। Thank you.
Sir, ଯେଉଁ ବାରମ୍ବାର ହିତାଧିକାରୀମାନେ ଚାଉଳ ପାଉନାହାନ୍ତି ଅଭିଯୋଗ କରୁଛନ୍ତି, କାହିଁକି ସାର୍ ଏମିତି ଘଟଣା ଘଟୁଛି ବାସୁଦେବପୁର 36 ଗୋଟି ପଞ୍ଚାୟତରେ?
ନା, 36ଟି ପଞ୍ଚାୟତ ନୁହଁ, ଏଇସବୁ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି ଆମେ ତା ଉପରେ ଜଣେଇଥିଲୁ, ସେମାନଙ୍କ ସହିତ ଗୋଟେ ଆଲୋଚନା ବି କରିଥିଲୁ ଏବଂ ତାକୁ ସର୍ଟ ଆଉଟ୍ କରିବା ପାଇଁ ବି ପଦକ୍ଷେପ ନେଇଥିଲୁ। ଏତେ ପର୍ଯ୍ୟନ୍ତ ସେ କରିନାହାନ୍ତି କାହିଁକି, ଆମେ ଡାକି ତାକୁ ବୁଝୁ।
ଏପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ଚାଉଳ ମଧ୍ୟ ପାଇନାହାନ୍ତି ଏବଂ ସାର୍, ଆପଣ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଯେଉଁ ପଞ୍ଚାୟତରେ ପାଇନାହାନ୍ତି ସେଟା ଆମକୁ ସ୍ପେସିଫିକାଲି ଜଣାନ୍ତୁ, ନହେଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।